ମମି, ବେଗଟା ଧର, ମତେ ଆଉ ସ୍କୁଲ ଯିବା ପାଇଁ କହିବନି। ନମସ୍କାର।
କଣ ହେଲା ରେ ପୁଣି ତୋର?
ମମି, ତମେ ମତେ ଆଗେ କହିଲ, ସଜୀବ ଆଉ ନିର୍ଜୀବ କାହାକୁ କୁହାଯାଏ?
ଆରେ ଶୁଣ, ଯୋଉମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଚଳପ୍ରଚଳ ହୁଅନ୍ତି ସେମାନଙ୍କୁ ସଜୀବ କୁହାଯାଏ, ଆଉ ଯୋଉମାନେ ଗୋଟେ ଜାଗାରେ ସ୍ଥିର ହେଇକି ରୁହନ୍ତି ସେମାନେ ନିର୍ଜୀବ।
ହଁ, ମୁଁ ତ ସାର୍ଙ୍କୁ ଏ କଥା କହିଲି, କିନ୍ତୁ ସାର୍ ମତେ ଓଲଟା କାହିଁ ଗାଳି ଦେଲେ ହେ?
ତୁ କଣ କହିଲୁ କି?
ସାର୍ ମତେ ସଜୀବର ଗୋଟେ ଉଦାହରଣଟେ ପଚାରିଲେ।
ତୁ କଣ କହିଲୁ?
ବସ୍। ହଁ, ସେ ବ୍ରହ୍ମପୁର ଭୁବନେଶ୍ୱର ଚଳପ୍ରଚଳ କରୁଛି, ସେଥିପାଇଁ ସେ ସଜୀବ।
ଆଉ ନିର୍ଜୀବରେ କଣ କହିଲୁ?
ଗଛ। ସେ ଗୋଟେ ଜାଗାରେ ରହୁଛି, କୁଆଡେ ଯାଉନି, ସେଥିପାଇଁ ସେ ନିର୍ଜୀବ।
କଣ କରୁଛୁ ମାଙ୍କେ?
ମୁଁ କିଛି ଭୁଲ କଲି କି ମମି? ତାପରେ ବି ମୁଁ ଗାଳି ଶୁଣିଲି। ମୁଁ ସେ ସ୍କୁଲ ଯିବିନି।